ଜଣେ ରାଜ୍ୟ ସଭାନେତ୍ରୀ ବାହାରୁ କେମିତି କିନା ଆସିଲେ? କେବେ ବାହାରୁ ଆସିନାହାନ୍ତି। ଆପଣ ଦେଖନ୍ତୁ, ବିଜେପିର ହଉ କି କଂଗ୍ରେସର ହଉ, ତାଙ୍କର କ୍ୟାଣ୍ଡିଡେଟ୍ ମାନେ ନିଜର କ୍ୟାଣ୍ଡିଡେଟ୍ କି ବିଜୁ ଜନତା ଦଳର ନିଜର କ୍ୟାଣ୍ଡିଡେଟ୍ ଆମେ ଦେଇଛୁ। ଆଉ ନବୀନ ବାବୁଙ୍କ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ଜଣେ ମାଆକୁ ଦେଇଛନ୍ତି, ଜଣେ ରାଜ୍ୟ ସଭାନେତ୍ରୀକି ଦେଇଛନ୍ତି, ଜଣେ ଗାଁର ଝିଅକୁ ଦେଇଛନ୍ତି, ବୋହୂକୁ ଦେଇଛନ୍ତି। ଜଣେ ମା ଲଢ଼ିବ, ମାର ସମ୍ମାନର ବିଜୟ ହେବ।
ବିଜେଡି ନେତାଙ୍କ ପୋଷ୍ଟର ବିଜେପିରେ ମରା ହଉଛି, କଣ କହିବେ?
କାହାର?
ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ଟର।
ଶୁଣ, ସେଟା ତ ତାଙ୍କର। ମୁଁ ଥରେ ବି କହିଥିଲି, ଯେତେବେଳେ ତାଙ୍କ ଘରୁ ତାଙ୍କ ବାପା ଲଗେଇଥିବା ପୋଷ୍ଟର ଖୋଲା ହେଲା, ସେ ପରିବାର ଥରେ ବି ଚିନ୍ତା କରିବା କଥା। ଯେଉଁ ପରିବାର ନବୀନ ବାବୁଙ୍କ ଆଶୀର୍ବାଦରେ ସୁଯୋଗ ପାଇଥିଲେ, ସେଦିନ ତାଙ୍କୁ ନିଶ୍ଚିନ୍ତ ଭାବରେ ଭାବିବା କଥା। ଆଉ ତାଙ୍କ ଘରେ ବିଜେଡି ବିଜେପି କ'ଣ ରହିଲା? ସେମାନେ ତ ସ୍ୱାର୍ଥପର ଲୋକମାନେ, ସ୍ୱାର୍ଥ ଯୁଆଡ଼େ ସିଆଡ଼େ ଅଛନ୍ତି। ତେଣୁ ସ୍ୱାର୍ଥ ଯୁଆଡ଼େ ସିଆଡ଼େ ଥିବା ଲୋକମାନଙ୍କ ପାଖରେ ନିଷ୍ଠା ନଥାଏ, ସଂକଳ୍ପ ନଥାଏ। ନିଷ୍ଠା, ସଂକଳ୍ପ, ସତ୍ୟର ନିଶ୍ଚିନ୍ତ ଭାବରେ ଜୟ ହେବ।